ନମସ୍କାର ଶ୍ରୋତାଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ଯଦି ତୁମେ ଭଲ କର ତେବେ ଭଲ ନିଶ୍ଚୟ ହେବ। ଜୀବନ ଯୁଦ୍ଧରେ ହାରିଯାଇଥିବା ଜଣେ ଶିକ୍ଷିତ ବେକାରୀଙ୍କ କାହାଣୀ। ତେବେ ବନ୍ଧୁଗଣ, ଆସନ୍ତୁ କାହାଣୀକୁ ଶ୍ରବଣ କରିବା। ଜଣେ ବେକାରୀ ଶିକ୍ଷକ ଥିଲେ। ଚାକିରି ପାଇବା ପାଇଁ ସେ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଚାକିରି ପାଇନଥିଲେ। ଏହି ବ୍ୟକ୍ତିଙ୍କର ଭଗବାନ ଉପରେ ବହୁତ ବିଶ୍ୱାସ ଥିଲା। ତାଙ୍କ ସହିତ କିଛି ଭଲ ବା ଖରାପ ଘଟଣା ଘଟିଲା, ସେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯଦି କିଛି ଭଲ ଘଟଣା ଘଟିଥାନ୍ତା, ଆମେ ଧନ୍ୟବାଦ ଦେଇଥାନ୍ତୁ ଏବଂ ଯଦି କିଛି ଖରାପ ଘଟଣା ଘଟିଥାନ୍ତା, ଆମେ ଭଗବାନଙ୍କ ନିକଟରେ ଅଭିଯୋଗ କରିଥାନ୍ତୁ। ସେ ସଂଘର୍ଷର ଏକ ସମୟ ଦେଇ ଗତି କରୁଥିଲେ, ତେଣୁ ସେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କରି ଚାଲିଥିଲେ, ଭଗବାନ ମୋତେ କାହିଁକି ଚାକିରି ଦିଅନ୍ତି ନାହିଁ? ମୋତେ କାହିଁକି ହଇରାଣ କର? କିଛି ଦିନ ପରେ ସେ ବ୍ୟକ୍ତି ଏକ ଶିକ୍ଷକ ଚାକିରି ପାଇଲେ। ଶିକ୍ଷକ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ତାଙ୍କର କୃତଜ୍ଞତାକୁ ସ୍ୱୀକାର କଲେ। କିନ୍ତୁ ସମସ୍ୟାଟି ହେଲା, ବିଦ୍ୟାଳୟଟି ସହରରେ ଥିଲା ଏବଂ ଗାଁରେ ସେ ରହୁଥିଲେ। ତାଙ୍କ ଘରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଦୂରତା ବେଶୀ ଥିଲା। ପ୍ରାରମ୍ଭିକ ଦିନରେ ଅର୍ଥ ଅଭାବ ହେତୁ ତାଙ୍କୁ ଅନେକ ସମୟରେ ପାଦରେ ଏତେ ଦୂର ଚାଲିବାକୁ ପଡୁଥିଲା। ବେଳେବେଳେ ଯଦି ସେ ରାସ୍ତାରେ ଏକ ଗାଡ଼ି ଦେଖିଲେ, ସେ ଏଥିରୁ ଲିଫ୍ଟ ମାଗିଥାନ୍ତେ, କିନ୍ତୁ ଏହା ବହୁତ କ୍ୱଚିତ ଥିଲା। ଶିକ୍ଷକ ସ୍ଥିର କଲେ ଯେ ସେ ପ୍ରଥମେ ଟଙ୍କା ସଞ୍ଚୟ କରି ମୋଟର ସାଇକେଲ କିଣିବେ। ସେ କଠିନ ପରିଶ୍ରମ କରି କିଛି ମାସ ଟଙ୍କା ସଞ୍ଚୟ କରି ଏକ ସୁନ୍ଦର ମୋଟର ସାଇକେଲଟିଏ କିଣିଲେ। ବର୍ତ୍ତମାନ ତାଙ୍କ ଜୀବନ ଟିକିଏ ସହଜ ହେଲା। ସେ ପୁଣି ଭଗବାନଙ୍କୁ ଧନ୍ୟବାଦଟିଏ ଦେଲେ। ସେ ତାଙ୍କର ପୁରୁଣା ସମୟକୁ ବହୁତ ଭଲ ଭାବରେ ମନେ ପକାଇଲେ। ଏତେ ଦୂରରୁ ଚାଲିବାର ଯନ୍ତ୍ରଣା ମଧ୍ୟ ସେ ମନେ ପକାଇଲେ। ସେଥିପାଇଁ ସେ ସବୁବେଳେ ସ୍କୁଲକୁ ଆସିବା ଏବଂ ଘରକୁ ଫେରିବା ସମୟରେ ନିଜ ମୋଟର ସାଇକେଲରେ କିଛି ଅଭାବୀ ବ୍ୟକ୍ତିଙ୍କୁ ଲିଫ୍ଟ ଦେଉଥିଲେ। ବେଳେବେଳେ ଏକ ଛୋଟ ପିଲାକୁ ସ୍କୁଲକୁ ଛାଡ଼ିଦେଲା, କେବେ କେବେ ବୃଦ୍ଧଙ୍କୁ ଲିଫ୍ଟ ଦେଲା, ଆଉ କେବେ ଜଣେ ଚାଷୀଙ୍କୁ ସହରକୁ ଛାଡ଼ିଦେଲା। ଏହିପରି ଶିକ୍ଷକମାନେ ଆସୁଥିଲେ କିମ୍ବା ଯାଉଥିଲେ, କେହି ନା କେହି ଜଣେ ଲୋକ ସର୍ବଦା ତାଙ୍କ ମୋଟର ସାଇକେଲର ପଛରେ ବସିଥିବାର ଦେଖିବାକୁ ମିଳିବ। ଲୋକମାନେ ବର୍ତ୍ତମାନ ତାଙ୍କ ବାଇକକୁ ଦୂରରୁ ଚିହ୍ନିଥିଲେ, କାରଣ ସମସ୍ତେ ଜାଣିଥିଲେ ଯେ ଯଦି ତାଙ୍କ ବାଇକ୍ ଆସୁଥିବାର ଦେଖାଯାଏ, ତେବେ ଲିଫ୍ଟ ନିଶ୍ଚିତ ଭାବରେ ମିଳିବ। ଶିକ୍ଷକ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲେ। ଦିନେ ଶିକ୍ଷକ ବିଦ୍ୟାଳୟ ଶେଷ କରିବା ପରେ ନିଜ ଘରକୁ ଫେରୁଥିଲେ। ସେଦିନ ଏପରି କିଛି ଘଟିଲା ଯେ ତାଙ୍କଠାରୁ ଲିଫ୍ଟ ମାଗୁଥିବା କେହି ଦେଖିନଥିଲେ। ଅଧା ରାସ୍ତାରେ ପହଞ୍ଚିବା ପରେ ଜଣେ ଲୋକ ତାଙ୍କୁ ଲିଫ୍ଟ ମାଗିଥିଲେ। ସେ ବ୍ୟକ୍ତିଙ୍କୁ ବସିବା ପାଇଁ ଶିକ୍ଷକ ତୁରନ୍ତ ତାଙ୍କ ବାଇକକୁ ଅଟକାଇଲେ। ଶିକ୍ଷକ ସେହି ଲୋକଙ୍କୁ ବସିବାକୁ କହିଲେ। ଟିକିଏ ଦୂର ଯିବା ପରେ ସେହି ବ୍ୟକ୍ତି ଜଣକ ଶିକ୍ଷକଙ୍କ ପିଠିରେ ଛୁରୀ ଲଗାଇ ତାଙ୍କୁ କହିଲା, ବର୍ତ୍ତମାନ ମୁଁ ଏହି ବାଇକକୁ ନେବି, ତୁମେ ବାଇକରୁ ଓହ୍ଲାଇ ଯାଅ, ମୋ ପଛେ ପଛେ ଆସିବାକୁ ଚେଷ୍ଟା କର ନାହିଁ। ଶିକ୍ଷକ ଅନୁଭବ କଲେ ଯେ ଆଜି ସେ ଖରାପ ଫାଶରେ ପଡ଼ିଛନ୍ତି। ତଥାପି ଶିକ୍ଷକ କହିଲା, ବନ୍ଧୁ, ଯଦି ତୁମେ ଚାହଁ ଏଇ ବାଇକ୍ ନିଅ। ଆପଣ ଯେଉଁଠାକୁ ଯିବାକୁ ଚାହାନ୍ତି ଯାଆନ୍ତୁ, କିନ୍ତୁ ଏହାକୁ କେବେ ବି କାହାକୁ କୁହନ୍ତୁ ନାହିଁ, କାରଣ ଏହି ରାସ୍ତାରେ ବହୁତ କମ୍ ଲୋକ ଯାନବାହନରେ ଯାଆସ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ କମ୍ ଲୋକ କାହା ସହିତ ଲିଫ୍ଟ ନେଇଥାନ୍ତି। ଯଦି ଲୋକମାନେ ଏହା ବିଷୟରେ ଜାଣନ୍ତି, ସେମାନେ ଅନ୍ୟମାନଙ୍କୁ ଲିଫ୍ଟ ଦେବା ବନ୍ଦ କରିଦେବେ। ସେହି ଲୋକମାନେ ପରସ୍ପର ଉପରେ ବିଶ୍ୱାସ ହରାଇବେ। ମୁଁ ମଧ୍ୟ ଏହା କାହାକୁ କହିବି ନାହିଁ। ଶିକ୍ଷକଙ୍କ କଥା ଶୁଣିବା ପରେ ସେହି ଡକାୟତ କ୍ରୋଧିତ ହେଲା। କିନ୍ତୁ ତାପରେ ସେ ଭାବିଲା, ମୋର ତାଙ୍କ କଥା ଶୁଣି ଲାଭ ନାହିଁ। ସେ ଡକାୟତ ବାଇକ୍ ନେଇ ସେଠାରୁ ଚାଲିଗଲେ। ଶିକ୍ଷକ କୌଣସି ପ୍ରକାରେ ପାଦରେ ଚାଲି ଚାଲି ତାଙ୍କ ଘରେ ପହଞ୍ଚିବା ପରେ ଭଗବାନଙ୍କ ନିକଟରେ ଅଭିଯୋଗ କରିବା ଆରମ୍ଭ କଲେ, ଭଗବାନ, ମୋତେ ପୁନର୍ବାର ହଇରାଣ କଲେ କି? ଶିକ୍ଷକ ସେଦିନ ରାତିରେ କୌଣସି ଖାଦ୍ୟ ନ ଖାଇ ଶୋଇବାକୁ ଗଲେ। ଗୋଟିଏ ଦିନ ପରେ ଯେତେବେଳେ ଶିକ୍ଷକ ସକାଳେ ଉଠିଲେ, ଦେଖିଲେ ଯେ ତାଙ୍କ ମୋଟର ସାଇକେଲ ତାଙ୍କ ଦୁଆରରେ ଅଛି ଓ ଏକ ଚିଠି ଲଗାଯାଇଛି। ଶିକ୍ଷକ ଜଣକ ତାଙ୍କ ମୋଟର ସାଇକେଲରୁ ସେହି ଚିଠିକୁ ବାହାର କରି ପଢ଼ିବା ଆରମ୍ଭ କଲେ। ତାଙ୍କଠାରୁ ଏହି ବାଇକ୍ ଛଡ଼ାଇ ନେଇଥିବା ସେହି ଚୋର ସେହି ଚିଠିକୁ ଲେଖିଛନ୍ତି। ସେ ଲେଖିଥିଲେ ଯେ, ଗୁରୁଜୀ, ମୋତେ କ୍ଷମା କରନ୍ତୁ ଯେ ମୁଁ ତୁମର ବାଇକ୍ ଚୋରି କରିଛି। ଏହି ବାଇକ୍ ଜଣେ ସେଲିବ୍ରିଟିଙ୍କ ପରି, ଦୂରରୁ ଏକ ବଡ଼ ସେଲିବ୍ରିଟିଙ୍କୁ ଚିହ୍ନିବା ପରି ସମସ୍ତେ ଏହାକୁ ଦୂରରୁ ଦେଖୁଥିଲେ। ମୁଁ ଯେଉଁଆଡ଼େ ଯାଉଥିଲି, ଲୋକମାନେ ମୋତେ ଅଟକାଇ ଏ ବିଷୟରେ ପଚାରିଥିଲେ ଏବଂ ସମସ୍ତ ପ୍ରକାର ପ୍ରଶ୍ନ ପଚାରିଥିଲେ, ମୁଁ କାହିଁକି ଏହି ବାଇକ୍ ଚଲାଉଛି? ଶିକ୍ଷକଙ୍କ ବାଇକ୍ ଆପଣଙ୍କ ନିକଟରେ କ'ଣ କରୁଛି? ମୁଁ ବାହାନା କରି ଥକି ଯାଇଥିଲି, କିନ୍ତୁ ଲୋକମାନେ ପ୍ରଶ୍ନ ପଚାରିବାରେ କ୍ଳାନ୍ତ ହୋଇନଥିଲେ। ମୁଁ ନିଶ୍ଚିତ ଯେ ଯଦି ଏହି ବାଇକ୍ ମୋ ସହିତ କିଛି ଦିନ ରହେ, ତେବେ ମୋତେ ନିଶ୍ଚିତ ଜେଲ୍ ଯିବାକୁ ପଡ଼ିବ। ତେଣୁ ମୁଁ ଏହି ବାଇକ୍କୁ ତୁମ ପାଖକୁ ଫେରାଉଛି। ଚିଠି ପଢ଼ିବା ବେଳେ ଶିକ୍ଷକ ହସିବା ବନ୍ଦ କରିଦେଲେ ଏବଂ ସେ ନିଶ୍ଚିତ ହେଲେ ଯେ ସେ ଯାହା ଭଲ କରିଛନ୍ତି, ସେ ମଧ୍ୟ ଭଲ ଫଳାଫଳ ପାଇଛନ୍ତି। ସେ ପୁନର୍ବାର ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ପୁଣି ଥରେ ଲୋକମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଭଲ ହେବା ପାଇଁ ଭଲ କର। ଯଦି ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କର, ତେବେ ଭଗବାନ ମଧ୍ୟ ତୁମକୁ ସାହାଯ୍ୟ କରିବେ। ଏହି କାହାଣୀରୁ ଆପଣ ମୋଟିଭେସନ ପାଇଥିଲେ, ହୃଦୟରୁ କିଛି ନ ଭାବି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ କିଛି ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।